ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ମୁଁ ଗାୟିକା ବନଲତା ବେହେରା। ଆଜିକାର ବିଷୟବସ୍ତୁ ଥିଲା ନୀଳପଦ୍ମ, ମହାଭାରତର ଏକ ବିଷୟ। ତେଣୁ ଏହି ପାଲା ସାହିତ୍ୟ ସଂସ୍କୃତି ଆଲୋଚନାକୁ ନେଇ, ଏମିତି ପ୍ରାଚୀନ ସାହିତ୍ୟକୁ ନେଇ ଆଲୋଚନା ହେଉଛି ପାଲା। ଏହି ପାଲାରେ ବହୁତ ଶିକ୍ଷଣୀୟ ଜିନିଷ ମିଳିଥାଏ। ଏମିତିକି ଗାଉଁଲି ଭାଷାରେ କୁହାଯାଏ ଯେ ପାଲା ଶୁଣିବା ପାଇଁକି ଯିବା, ଯାତ୍ରା ଦେଖିବା ପାଇଁକି ଯିବା, ବୋହୂ ଦେଖିବା ପାଇଁକି ଯିବାନି, କିନ୍ତୁ ଝିଅ ଦେଖିବା ପାଇଁକି ଯିବା। ତେଣୁ ପାଲା ହେଉଛି ଗୋଟିଏ ଏଭଳି ସଂସ୍କୃତି ଯାହାକୁ ଆମେ ଏକାଧାରରେ ସମସ୍ତେ ବସିକିରି ଅନୁଭବ କରିପାରିବା।
ବନ୍ଦ କର, ଥାପୁ ଥାପୁ ପାଚୁ ପାଚୁ ଫଡ଼ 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 ଫଡ଼।
ଓ ହୋ ଭାଇ ହୋ, ଆରେ ବାୟକ ଭାଇ କୁଆଡେ କି?
କାହିଁ ବନ୍ଦ କଲ?
ଆରେ କାହିଁ ବନ୍ଦ କଲ କହୁନା? ବାୟକ ବାବୁ ସେ ପାଖରେ, ଯାହା କହିବା କଥା କୁହ, କାହିଁକି ବନ୍ଦ କଲ?
ଆ ବାୟକ ବାବୁ ସେକଡ଼େ ତମେ କହୁନା, ଗୁଡ଼ିଏ ଧକ୍କା ଖାଇସାରିଲଣି।
କାହିଁକି ବନ୍ଦ କରିବା କାରଣ କଣ?
ଆରେ ବର୍ତ୍ତମାନ ଗାୟିକା ବନଲତା ବେହେରା ସଭାରେ ଆସି ଉପସ୍ଥିତ ହେଲେଣି।
ତାପରେ?
ଅନେକ କାର୍ଯ୍ୟକ୍ରମ।
କଣ କାର୍ଯ୍ୟକ୍ରମ?
ପ୍ରଭୁଙ୍କ ନିକଟରେ ଟିକେ ଚାମର ସେବା।
ତାପରେ?
ତାପରେ ତିନି ଖଣ୍ଡିଆ ମନ୍ତ୍ର ଯନ୍ତ୍ର ଭୋଗ ଲାଗି।
ତାପରେ?
ଭୋଗ ଯାକ ସବୁ ମୁଁ ଖାଇବି। ଖାଲି ପତ୍ର ଯାକ ସବୁ ତମେ ଚୋବେଇବ।
ଏ ଭାଇ ରେ, ଏ 2018 ମସିହା ଶେଷ ହବାକୁ ବସିଲାଣି, ଭୋଗରେ ଆଉ ଭିଟାମିନ ନାହିଁ।
ଆଉ?
ଯେତେ ଭିଟାମିନ ସବୁ ପତ୍ରରେ ଅଛି।
ରେ ଭାଇ, ଯୋଉଦିନ ଠାରୁ ପତ୍ର ଛଡା ଧଇଲେ, ସେଇଦିନ ଠାରୁ ରୋଗ ଯାକ ସବୁ ଗ୍ରାସ କଲେ। ପଇସା ଡକ୍ଟର କହୁଛନ୍ତି ସବୁ ପତ୍ର ଖାଅ। ଆରେ ଲିମ୍ବ ପତ୍ର ଖାଅ, ବେଲ ପତ୍ର ଖାଅ, ଘୋଡ଼ା ଟାବୁ ପତ୍ର ଖାଅ, ଆଉ କୋଉ ପତ୍ର ଖାଅ?
ସଦା ବିହାରୀ ପତ୍ର ଖାଅ।
ସଜନା ପତ୍ର ଖାଅ। ଛାଡ।
ବିଛୁଆତି ପତ୍ର ଖାଅ।
ବର୍ତ୍ତମାନ ଚାମର ସେବା ସରୁ, ତାପରେ ଭୋଗରାଗ କଥା ଚିନ୍ତା କର।
ପତ୍ର ଖାଅ। ଦେଖିବା।
ମଚିତ ଚାତକେ।
ତୁମର ଅଧକୁ ଆମର ଅଧେ।
ଭାଇ, ତୁମ କଥା ମତେ ଭାରି ବାଧେ।
ଏ କାଇଁ ବାଧୁଛି?
ଶ୍ରୀମନ ଶ୍ରୀ ସତ୍ୟ ସନାତନ ବିଶ୍ୱ ବନ୍ଦନୀୟ ଜଗତ ବ୍ୟାପକ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ବାଗବାଦିନୀ ଝଙ୍କଡ଼ବାସିନୀ ବିଶ୍ୱ ବନ୍ଦନୀୟା ଆଶିଷ ପ୍ରଦାୟିନୀ ସ୍ନେହ ପ୍ରଦାୟିନୀ ମା ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜେନಂ ଚରାଚରಂ ତତ୍ପଦଂ ଦର୍ଶିତ ଜେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ସତ୍ୟ ନାରାୟଣ ଦେବ।
ମରଣ ସମୟେ ଦର୍ଶନ ଦେବ। କଳା ମୁଖ କଳା କର। ମଣି ମାହେ ଏତିକି ମାଗୁଣି ମୋର। ମଣି ମାହେ ଏତିକି ମାଗୁଣି ମୋର। ମରଣ ସମୟେ ଦର୍ଶନ ଦେବ, ମରଣ ସମୟେ କଳା ମୁଖ କଳା କର ମଣି ମାହେ, ଏତିକି ମାଗୁଣି ମୋର ମଣି ମାହେ। ମୁଣ୍ଡରେ ଥିବ ମୋ ତୁମ ଛଡ଼ା ମାଳ, ତୁଣ୍ଡରେ ଥିବ ତୁଳସୀ ମଣି ମାହେ, ତୁଣ୍ଡରେ ଥିବ ତୁଳସୀ। ମନେ ମନେ ରଟି ମନେ ମନେ ରଟି ଖୁସି ହେଉଥିବି, ମନେ ମନେ ରଟି ଖୁସି ହେଉ, ନୀଳାଦ୍ରି ଯେ କରବାସୀ ମଣି ମାହେ, ଏତିକି ମାଗୁଣି ମୋର। ମଙ୍ଗଳ ଆଳତି ଅବକାଶ ବେଳେ ଗରୁଡ଼ ପଛରେ ରହି ମଣି ମାହେ, ଗରୁଡ଼ ପଛରେ ମୋହି ହେଉଥିବି ପ୍ରତି ନିଶାନ୍ତରେ, ମୋହି ହେଉ, ଆରେ ମୋହି ହେଉଥିବି ପ୍ରତି ନିଶାନ୍ତରେ, ମୋହି ହେଉଥିବି ତୁମ ଗୁଣ ଗାଥା ଗାଇ ମଣି ମାହେ, ଏତିକି ମାଗୁଣି ମୋର ମଣି ମାହେ। ଆରେ ମଞ୍ଜୁଳ ବଡ଼ସି ଘାର ବେଶ ଦେଖି ମାରୁଥିବି କକ୍ଷେ ତାଳି ମଣି ମାହେ, କକ୍ଷେ ମରୁଆ ଦୟଣା ମରୁଆ ଦୟଣା ମାଳିଆକୁ, ମରୁଆ ଦୟଣା ଆରେ ଓଳି କରେ ବନମାଳି ମଣି ମାହେ, ଏତିକି ମାଗୁଣି ରମଣୀ ମାହେ। ଆରେ ମରଣ ସମୟେ ଦର୍ଶନ ଦେବ, ମରଣ ସମୟେ ଆରେ କଳା ଖ କଳା କର ମଣି ମାହେ, ଏତିକି ମାଗୁଣି ମୋର ମଣି ମାହେ, ଏତିକି ମାଗୁଣି ମୋର ମାହେ, ଏତିକି ମାଗୁଣି ମୋର।
ନାରାୟଣ ରୁଦ୍ର ଅମ୍ବିକା ଭସ୍ମରେ ତଥା
ପଞ୍ଚଦେବ ନମସ୍ତେ।
ମାହେଶ୍ୱରୀ ମଙ୍ଗଳା ମା ଭବାନୀ। ମାଲୋ ରୁଦ୍ରାୟଣୀ ମାଗୁଣି ପୟରେ ଥାଉ ଦେଖା ଭସରଣୀ। ମାଗୁଣି ପୟରେ ଥାଉ ଦେଖା ଶୁଭ ଶରଣୀ। ମାହେଶ୍ୱରୀ ମଙ୍ଗଳା ମା ଭବାନୀ।
ମାହେଶ୍ୱରୀ ମଙ୍ଗଳା
ମା ଭବାନୀ ମାଲୋ ରୁଦ୍ରାୟଣୀ।
ମାଗୁଣି ପୟରେ
ଥାଉ ଦେଖାଅ ଶୁଭ ଚରଣୀ। ମାଗୁଣି ପୟରେ ଥାଉ ଦେଖାଅ ଶୁଭ ଚରଣୀ। ମାହେଶ୍ୱରୀ ମଙ୍ଗଳା ମା ଭବାନୀ ମାଲୋ ରୁଦ୍ରାୟଣୀ। ମାହେଶ୍ୱରୀ।
ମାଳା ମନ୍ଦାର ଗଳେ ଖଣ୍ଡା କର୍ପର ପରେ।
ମାଳା ମନ୍ଦାର ଗଳେ ଖଣ୍ଡା କର୍ପର ନଳେ।
ମାଳା ମନ୍ଦାର ଗଳେ ଖଣ୍ଡା କର୍ପର ପରେ।
ମାଳା ମନ୍ଦାର ଗଳେ ଖଣ୍ଡା କର୍ପର ନଳେ।
ମାଛ କାଛ କାଚ
ଦେଇ ପୂଜନ୍ତି ଜନନୀ।
କାଚ କାଚ ନାଚ ଦେଇ ପୂଜନ୍ତି ଜନନୀ। ମାହେଶ୍ୱରୀ ମଙ୍ଗଳା ମା ଭବାନୀ ମାଲୋ ରୁଦ୍ରାୟଣୀ। ମାହେଶ୍ୱରୀ ମଙ୍ଗଳା ମା।
ମାରିଲେ ଅବା ମାରିବ କର୍ମ ସଭାର ହରିବ।
ମାରିଲେ ଅବା ମାରିବୁ କର୍ମ ସବାର ହରିବୁ।
ମାରିଲେ ଅବା ମାରିବ କର୍ମ ସଭାର ହରିବ।
ମାରିଲେ ଅବା ମାରିବୁ କର୍ମ ସବାର ହରିବୁ।
ମାମା ଆଦ୍ୟ ବନେ ଦିନ
ଅର୍ଜୁନ ଦଇନି। ମାମା ବନେ ଦିନ ଅର୍ଜୁନ ଦଇନି।
ହରି ମଙ୍ଗଳା ମା। ଭକ୍ତ ମନୋଭୀଷ୍ଟ ତୁଷ୍ଟ ରୁଷ୍ଟ ଦୃଷ୍ଟ ବିନଷ୍ଟ ଶିଷ୍ଟ ପ୍ରପାଳକ କୁସୁନ କଷ୍ଟ ତୁତ ବାକି ବିଷ।
କଣ ହେଲା?
ଯାହା କହିବେ ବୁଝିପାରିଲ?
କିଛି ବୁଝିପାରିଲିନି।
କିଛି ବୁଝିପାରିଲ?
ବାବୁରେ, ପାଟିତୁଣ୍ଡ କରନା।
ନାଇଁ ପରା।
ଏବେ ବସ, ପାଲାର କାର୍ଯ୍ୟକ୍ରମ ଆଗକୁ ବଢେଇ ନେବା।
ବେଶ।
ସମ୍ମାନୀୟ ସାହିତ୍ୟ ପ୍ରେମୀ, କଳା ପ୍ରେମୀ ବିଦଗ୍ଧ ମଣ୍ଡଳୀ, ଉପସ୍ଥିତ ଆମର ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, କରୁଣାଦାୟିନୀ, ମମତାଦାୟିନୀ ମା ଭଉଣୀ ମାନେ ତଥା ଏ ଦେଶର ଉଜ୍ଜଳତମ ତାରକା ସଦୃଶ ବା ଏ ଦେଶର ଭବିଷ୍ୟତ ମୋ ସମ୍ମୁଖରେ ବସିଥିବା ଆମର କେତେ ଗୁଡ଼ିଏ ଛୋଟ ଛୋଟ କୁନା କୁନି ପୁଅ ଝିଅ ମାନେ।
ଆଉ ମୋର ସିଙ୍ଗାଣି ନାକା ସିଙ୍ଗାଣି ନାକି କୁନି କୁନି ପୁଅ ଝିଅ ଖେରିକା।
ସିଙ୍ଗାଣି ନାକା ସିଙ୍ଗାଣି ନାକି କଣ?
ଦେଖିଲ କେଯାଇ ସିଙ୍ଗାଣି ହୋଇଛି ତା ନାକରୁ ଦେଖିଲ, ଇଏ ତାକୁ କାଟିଦେଲା।
ଯାହା ହଉ, ବଡ ସୌଭାଗ୍ୟର କଥା, ପବିତ୍ର ରଜନୀ, ଏହି ପବିତ୍ର ରଜନୀରେ ଏ ନାରାୟଣଙ୍କ ଦରବାରରେ ଏ ବେହେରା ଝିଅ ମଞ୍ଚାସୀନ ହେବା ପରେ ମୋର ସମସ୍ତ ସଭାସଦ ବର୍ଗଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି।
ମୋର ନମସ୍କାର।
ବାବୁରେ, ପାଲାର ପରମ୍ପରା ନୀତି ନିୟମକୁ ଆଖି ଆଗରେ ରଖିବା ପାଇଁ ଯାଇ ନମସ୍କାରାତ୍ମକ ମଙ୍ଗଳାଚରଣ ଛଳରେ ସେହି ଜଗତ ଜନନୀ ଯିବା। ପଦ ଭାଇ, ଏ ହଉଛି ସତ୍ୟ ନାରାୟଣଙ୍କର ପାଲା। ତୁମେ ମତେ ଗୋଟିଏ କଥା କହିପାରିବ, ଏ ଯେ ସତ୍ୟ ନାରାୟଣ କେତେଟା ଅକ୍ଷର?
କଣ ଛୁଆଙ୍କ ଭଳିଆ ପଚାରୁଛନ୍ତି, ମୁଁ ଜାଣିନି। ସତ୍ୟ ନାରାୟଣ।
ହଁ।
ସତ୍ୟ ନାରାୟଣ ଛଅଟା ଅକ୍ଷର।
ଛଅଟା ଅକ୍ଷର। ଆଚ୍ଛା, ଏ ଛଅଟା ଅକ୍ଷରର ଅର୍ଥ ତୁମେ ଜାଣିଛ?
ଅର୍ଥ କିନ୍ତୁ ମୁଁ ଜାଣିନି।
ଆଚ୍ଛା।
ନା।
ଆଇଛ କୁଆଡେ?
ଆମର କଣ ଦରକାର ଅର୍ଥ ବୁଝିବା?
ଏ ବାବା, ଶୁଣ।
ହଁ।
ସତ୍ୟ ନାରାୟଣ କଣ? ଏ ଯୋଉ ଛଅଟା ଅକ୍ଷରର ମାଲୋ ଅର୍ଥ କଣ, ମୂଲ୍ୟ କଣ, ମହତ୍ଵ କଣ? ଆକୁ ଯଦି ଆଜ୍ଞା ଆମେ ଜାଣିବା, ତାହେଲେ ସତ୍ୟ ନାରାୟଣ କଣ ଆମେ ନିଶ୍ଚିନ୍ତ ଭାବରେ ଜାଣିବା ନାଇଁ? ତେଣୁ ସତ୍ୟ ନାରାୟଣଙ୍କର ପୂଜା ଅର୍ଚ୍ଚନା କରିବା, ତାଙ୍କୁ ବିଶ୍ୱାସ କରିବା, ତାଙ୍କୁ ଭକ୍ତି କରିବା, ଆମ ଭିତରେ ନିଶ୍ଚିନ୍ତ ଭାବରେ ଜନ୍ମିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ କଥା ମୁଁ କହୁନି, ଆପଣମାନଙ୍କର ପୁରୀ ଜିଲ୍ଲା କରମଳା ମଠ ମହନ୍ତ ମୋ ଠାକୁର ଅଭିନ୍ନ ସୁନ୍ଦର କଳ୍କୀ ଭାଗବତରେ ଆଜି ସୁନ୍ଦର ଭାବରେ କହିଲେ। ଏ ଯେ ସତ୍ୟ ନାରାୟଣ ଛଅଟା ଅକ୍ଷର, ଏ ଛଅଟା ଅକ୍ଷରର ଅର୍ଥ କଣ? ଆରେ ସକାର ସତୀ ବୋଲି କହି ସକାର ତମ ଗୁଣ ନାହିଁ, ଲକାର ମହାଶୂନ୍ୟ କହି, ରାକାର ରାତ୍ର ଦିନ ନାହିଁ, ୟକାର ସଂସାର ତୁ ଏକ, ମତ ଆଧ୍ୟାତ୍ମିକ ଲେଖ, ସର୍ବ ମିଶିଣ ପୂର୍ଣ୍ଣ ବ୍ରହ୍ମ, ନମସ୍ତେ ସତ୍ୟ ନାରାୟଣ। ମୋଟାମୋଟି ଭାବରେ ବାବୁରେ, ସେଇ ନିରାକାର ଅନାଦି ପୁରୁଷ ପୂର୍ଣ୍ଣ ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରିବା, ତାଙ୍କ ମାର୍ଗର ମାର୍ଗେ ଏହି ଷଡ଼ମୁକ୍ତି ପାଇବା। ମୋ ସର୍ଜନ, ଷଡ଼ମୁକ୍ତି ଅର୍ଥାତ୍ ଛଅଟା ମୁକ୍ତି କଣ ନା ସାଯୁଜ୍ୟ, ସମାଲୋକ୍ୟ, ସାରୂପ୍ୟ, ସମୀପ୍ୟ, ସାମ, ଦୀନତା, ପ୍ରଭୁଙ୍କର ସହିତ ବିଲୀନ ହବା, ଏ ହଉଛି କଣ ନା ସତ୍ୟ ନାରାୟଣ। ଆଚ୍ଛା ଜେଜେ, ଏ ଯୋଉ ସତ୍ୟ ନାରାୟଣ, କେତେ ସୁନ୍ଦର ନା, କେତେ ପବିତ୍ର ନା, କିଏ ଆକୁ ଦେଇଥିଲେ କହିପାରିବ ପଦ ଭାଇ?
ଛୁଆଙ୍କ ଭଳିଆ ପଚାରୁଛନ୍ତି ଆପଣ ଆମକୁ।
ତମେ ଆ ଭିତରେ ବଡ ଲୋକ ହେଇସାରିଲଣି।
ଗାଁ ଗହଳିରେ ପିଲାଟିଏ ହେଲେ 21 ଦିନ ନାମକରଣ କରାଯାଏ। ସେଇଦିନ ପୁରୋଧା ମହାଶୟ ପିଲାଟିର ନାଁ ଦେଇଥାନ୍ତି, କିନ୍ତୁ ନାଁକୁ ବାଛିଥାନ୍ତି କିଏ? ତାଙ୍କ ମାମୁଁ ନହେଲେ ମାଉସୀ। ତେଣୁ ଠାକୁରଙ୍କ ନାମ ଯେତେବେଳେ ସତ୍ୟନାରାୟଣ, ତାଙ୍କ ମାମୁଁ କିମ୍ବା ମାଉସୀ ସେ ନାଁକୁ ଦେଇଥାନ୍ତି।
ଏ ଗୋଟାଏ ଶୁଣ, ଶୁଣ। ଆରେ ଗାଁ ଗାଉଁଲିରେ ସିନା ପିଲାଟିଏ ଜନ୍ମ ହେଲେ ଏକବିଂଶ ଦିବସ ଦିନ ମାମୁଁ କିମ୍ବା ମାଉସୀ ପିଲାଟିର ନାଁଟାକୁ ବାଛିଥାନ୍ତି, ଆସ୍ଥାନରେ ପୁରୋହିତ ମହୋଦୟ ନାମଟାକୁ ଦେଇଥାନ୍ତି।
ଦେଇଥାନ୍ତି।
ଆରେ ଠାକୁରଙ୍କର ଏ ଯେ ସୁନ୍ଦର ନାଁ ଦେଲେ କିଏ? ଆଜ୍ଞା, ଗୋଟିଏ ପଦ ମୋର ଆଜି ମନେ ପଡିଥାଏ। ମୋ ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ କହିଲେ। କଣ ଆଜି କହିଲେ? ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା? ଏ ବାବା, ଏ ଯୋଉ ସତ୍ୟ ନାରାୟଣ, କେତେ ସୁନ୍ଦର ନାଁ ମଉସା, କେତେ ପବିତ୍ର ନାଁ। ମୋ ମାଲୋ, ଜୀବନରେ ଯେତେ ପାପ କରିଥିବା, ଯେତେ ତାପ କରିଥିବା, ଯେତେ ଅନ୍ୟାୟ କରିଥିବା, ଯେତେ ଅବିଚାର କରିଥିବା, ଯଦି ଥରୁଟିଏ ଭକ୍ତିପୂତ ଅନ୍ତରରେ ଏହି ନାମକୁ ଆମେ ଉଚ୍ଚାରଣ କରିବା, ତାହେଲେ ହୁଏତ ଏ ଭବ ସଂସାରରୁ ଆମେ ତରିଯିବା।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ?
ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।